କର୍ମଚାରୀ ଓ ଶ୍ରମିକଙ୍କ ଦାବି ନେଇ ବିଏମ୍ଏସ୍ର ବଡ଼ ପଦକ୍ଷେପ। 15 ଦିନ ବଦଳରେ ସମ୍ପୂର୍ଣ୍ଣ 30 ଦିନର ମିଳିବ ଦରମା। ସପ୍ତାହରେ 5 ଦିନିଆ କାର୍ଯ୍ୟ ଦିବସ ଲାଗୁ। ଓପିଏସ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍ର ପୁନଃ ପ୍ରଚଳନକୁ ନେଇ ଦାବି। ବର୍ଦ୍ଧିତ ମହଙ୍ଗା ମାଡ଼ ଭିତରେ ଦୀର୍ଘ ଦିନରୁ ପଡ଼ି ରହିଥିବା ବିଭିନ୍ନ ଦାବିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ଅଣ୍ଟା ଭିଡ଼ିଛି ଦେଶର ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍। ସର୍ବନିମ୍ନ ପେନସନ ବୃଦ୍ଧି, ଭାରିଏବଲ୍ ଡିଏ, ଇପିଏଫ୍ ଏବଂ ଇଏସ୍ଆଇ ସୀମା ବୃଦ୍ଧି ସହ ପୁରୁଣା ପେନସନ ଯୋଜନା ଫେରାଇ ଆଣିବା ଦାବିରେ ଆସନ୍ତା 17 ଅଗଷ୍ଟରେ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି ବିଏମ୍ଏସ୍। ଜୁଲାଇ ଶେଷ ସପ୍ତାହରେ ରାଞ୍ଚିରେ ଅନୁଷ୍ଠିତ କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ବିଏମ୍ଏସ୍ ନିଜର ସମସ୍ତ 28ଟି ରାଜ୍ୟ ଶାଖା ଏବଂ 42ଟି ଇଣ୍ଡଷ୍ଟ୍ରିଆଲ୍ ଫେଡେରେସନକୁ ଦେଶର ପ୍ରତିଟି ଜିଲ୍ଲା ମୁଖ୍ୟାଳୟରେ ରାଲି ଓ ଧାରଣା ଦେବାକୁ ନିର୍ଦ୍ଦେଶ ଦେଇଛି। ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀଙ୍କୁ ଦାବିପତ୍ର ପଠାଯିବ। କର୍ମଚାରୀମାନଙ୍କ ଦୀର୍ଘ ଦିନର ସମସ୍ୟା ଉପରେ ସରକାର କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ଏହି ଆନ୍ଦୋଳନର ଡାକରା ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ବିଏମ୍ଏସ୍ ସରକାରଙ୍କ ଆଗରେ କ'ଣ ଦାବି ତାଲିକା ରଖିଛି। ଇପିଏସ୍ 95 ସର୍ବନିମ୍ନ ପେନ୍ସନ୍ ଅର୍ଥାତ୍ ମାସିକ ସର୍ବନିମ୍ନ ପେନ୍ସନ୍ ୭୫୦୦ ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ଏହାକୁ ଭାରିଏବଲ୍ ଡିଏ ତଥା ଆୟୁଷ୍ମାନ ଭାରତ ଯୋଜନା ସହ ଯୋଡ଼ାଯାଉ। ଇପିଏଫ୍ ସୀମା 15,000ରୁ 30,000 ଏବଂ ଇଏସ୍ଆଇ ସୀମା 21,000ରୁ 42,000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ରଖାଯାଇଛି। ଗ୍ରାଚୁଇଟି ଗଣନାକୁ 15 ଦିନ ପରିବର୍ତ୍ତେ ବିନା କୌଣସି ସୀମାରେ 30 ଦିନର ଦରମା ଭାବେ ଲାଗୁ କରାଯାଉ ଏବଂ ସମ୍ପୂର୍ଣ୍ଣ ଦରମା ଉପରେ ବୋନସ୍ ମଧ୍ୟ ଘୋଷଣା ହେଉ। ସମାନ କାମକୁ ସମାନ ଦରମା, ବ୍ୟାଙ୍କିଂ କ୍ଷେତ୍ରରେ 5 ଦିନିଆ କାର୍ଯ୍ୟ ଦିବସ, ସରକାରୀ ପଦବୀ ପୂରଣ ଏବଂ ପୁରୁଣା ପେନ୍ସନ୍ ଯୋଜନା ବା ଓପିଏସ୍ର ପୁନଃ ପ୍ରଚଳନ ଦାବି ରହିଛି। କେବଳ ଏତିକି ନୁହେଁ, ନୂଆ ଲେବର କୋଡ୍ରେ ଥିବା ଅନେକ ଶ୍ରମିକ ବିରୋଧୀ ନିୟମକୁ ମଧ୍ୟ ବିଏମ୍ଏସ୍ କଡ଼ା ବିରୋଧ କରିଛି। ବିଶେଷ କରି ଅଙ୍ଗନବାଡ଼ି ଭଳି ଦେଶର 1 କୋଟିରୁ ଅଧିକ ସ୍କିମ୍ କର୍ମଚାରୀଙ୍କ ଅବସ୍ଥାକୁ ନେଇ ସଂଗଠନ ଉଦ୍ବେଗ ପ୍ରକାଶ କରିଛି। ସଂଘର କହିବା ଅନୁସାରେ 1975 ମସିହାରୁ ଆରମ୍ଭ ହୋଇଥିବା ଅଙ୍ଗନବାଡ଼ି ଯୋଜନା ଆଜି ଅର୍ଦ୍ଧ ଶତାବ୍ଦୀ ପୂରଣ କରିଛି। ଦିନକୁ 12 ଘଣ୍ଟାରୁ ଅଧିକ ସମୟ ଖଟିବା ସତ୍ତ୍ୱେ ସରକାର ଏହି ମହିଳାମାନଙ୍କୁ ପୂର୍ଣ୍ଣ ଶ୍ରମିକର ମାନ୍ୟତା ଦେଉନାହାନ୍ତି। ଏହି ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ କରନ୍ତୁ ବୋଲି ସଂଗଠନ ଦାବି କରିଛି। କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ 17 ଅଗଷ୍ଟରେ ହେବାକୁ ଥିବା ଏହି ଦେଶବ୍ୟାପୀ ଆନ୍ଦୋଳନ ଶ୍ରମିକ ଓ କର୍ମଚାରୀଙ୍କ ସ୍ୱରକୁ କେତେ ଦୂର ସରକାରଙ୍କ ନିକଟରେ ପହଞ୍ଚାଇ ପାରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ଦେଶ ତଥା ରାଜ୍ୟର ସମସ୍ତ ବଡ଼ ଖବର ସହ ଅପଡେଟ୍ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.